ନୂଆ କରି ତିଆରି ହୋଇଥିବା କଂକ୍ରିଟ ରାସ୍ତାକୁ ଶାବଳରେ ଖୋଳାଯାଉଛି। ରାସ୍ତାର ଉଚ୍ଚତାକୁ ମଧ୍ୟ ମପାଯାଉଛି। ଏସବୁ ଚାଲିଛି ଜିଲ୍ଲା ଓ ବ୍ଲକ ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବଡ଼ସହରା ପଞ୍ଚାୟତରେ ଦୁଇଟି ରାସ୍ତା ଓ ଦୁଇଟି ନୂତନ ସରକାରୀ ଗୃହ ନିର୍ମାଣ କାମ ନିମ୍ନମାନର ହୋଇଥିବା ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାସ୍ତରୀୟ ତଦନ୍ତକାରୀ ଦଳ ପହଞ୍ଚି ରାସ୍ତା କାମର ଅନୁଧ୍ୟାନ କରିଥିଲେ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଅନୁଦାନ ପାଣ୍ଠିରୁ ବଡ଼ସହରା ପଞ୍ଚାୟତ ଢୋଲାଚଣ୍ଡୀ ଠାକୁରାଣୀଙ୍କଠୁ ଆରଡ଼ି ରାସ୍ତା ଓ ବଡ଼ସହରା କଲ୍ୟାଣ ମଣ୍ଡପ ରାସ୍ତା ନିର୍ମାଣ ହୋଇଛି। ସେହିପରି ବନ ସୁରକ୍ଷା ଗୃହ ଓ ପଞ୍ଚାୟତ ଫାସିଲିଟି ସେଣ୍ଟର ନିର୍ମାଣ ହୋଇଛି। ନିର୍ମାଣ ହୋଇଥିବା ଚାରୋଟି ପ୍ରକଳ୍ପ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଓ ବଡ଼ସହରା ପଞ୍ଚାୟତ ସରପଞ୍ଚଙ୍କ ଉପସ୍ଥିତିରେ ପଞ୍ଚାୟତରାଜ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଟେକ୍ନିକାଲ ସରଫରାଜ ଖାନଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ତଦନ୍ତ କରିଥିଲେ।
ଦୁଃଖର କଥା, ଏବେ 2 ମାସ ତଳେ କାମ ହେଇଛି। ଆପଣ ଦେଖୁଥିବେ ଏ ରାସ୍ତା ଆଁ କରିକି ଫାଟିଲାଣି। ଯାହା ଥିକନେସ୍ ହେଇଛି ତାର ଅଧା ବି କାମ ଏଠି ହେଇନି। ଆଉ ଏତେ ଖରାପ କାମ, ନିମ୍ନମାନର କାମ ହେଇଛି କି ଦୁଃଖ ଲାଗୁଛି। ବ୍ଲକର ପଇସାକୁ ଯେଉଁଭଳି ଆତ୍ମସାତ ହେଉଛି, ବିଗତ ଦିନରେ କେମିତି ନ ହେବ, ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଆର ପ୍ରପର ଇନକ୍ୱାରି କରି, ତଦନ୍ତ କରି ଠିକରେ କେମିତି ପେମେଣ୍ଟ କରି ନାହିଁ। ଯଦି କିଛି ତଦନ୍ତ ନ କରି ପେମେଣ୍ଟ କରନ୍ତି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ।
କାମ ଦେଖିଲା ପରେ ସେ ଜାଣିଥିବେ କେମିତି କାମ ହେଇଛି।
ତଦନ୍ତ କଲେ?
ହଁ, ତଦନ୍ତ କଲେ। ତଦନ୍ତ ପାଇଁ ଆମେ ଖୁସି, କିଛି ଅସୁବିଧା ନାହିଁ। 5 ଥର ତଦନ୍ତ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଚ୍ୟାଲେଞ୍ଜ କରି କହିବି, ଭାପୁର ବ୍ଲକରେ ସବୁଠୁ ଭଲ କାମ ଏଠି ହେଇଛି। ଅଭିଯୋଗ ଯେହେତୁ ଚେରନ ମୋର ବିରୋଧୀ, ସେ କରିବେ ସେମିତି।
ନିମ୍ନମାନର ରାସ୍ତା କାମ ପାଇଁ ବଡ଼ସହରା ପଞ୍ଚାୟତର ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଏହି ରାସ୍ତା କାମରେ ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସ୍ୱତନ୍ତ୍ର ବିଭାଗ ଦ୍ୱାରା ନିର୍ମାଣ କାମରେ ସୂଚନା ଫଳକ ମଧ୍ୟ ଲଗାଯାଇ ନାହିଁ। ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭାଗର ବଡ଼ବଡ଼ିଆ ବାବୁମାନଙ୍କ ସହ ଠିକାଦାରଙ୍କ ମଧୁଚନ୍ଦ୍ରିକା ରହିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି ଦୋଷୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଏ କାମ ମାସେ ଖଣ୍ଡେ ହବ, ମାସେ ଭିତରେ ବୋଧେ ହବ। ମାସେ ବି କମ୍ପ୍ଲିଟ୍ ହେଇନଥିବ। ଆଉ ମାସେ ଭିତରେ ଆଁ କଲାଣି, ପାଣି ତ ଜମାରୁ ଦେଇନାହାନ୍ତି। ଏଥିରେ ମେଣ୍ଟାଲିଂ ନାହିଁ। ଯାହା ଆମେ ଦେଖୁଥିଲୁ, ଜଷ୍ଟ ଉପରେ ଖାଲି ବଜୁରୀ ପକେଇକି ଏଟା ଢଳେଇ କରିକି ନେଇଛନ୍ତି। ଆମେ ଚାହୁଁଛୁ ପ୍ରପର ଇନକ୍ୱାରି ହଉ ଏବଂ ପୁରା ମାନେ ରାସ୍ତା ଯେମିତି ହବା କଥା ଆଉ ଥରେ କାମ ହୋଇକି ତାକୁ ଟୋଟାଲ ଉପରେ ବାହାର କରାଯାଇକି ଟୋଟାଲ ଆଉ ଥରେ ଭଲ କାମ ହଉ।
ଅତି ନିମ୍ନମାନର କାମ ଏଠି ହେଇଛି। ମାସେ 2 ମାସ ଭିତରେ ବର୍ତ୍ତମାନ ରାସ୍ତା ଫାଟି ଆଁ କଲାଣି। ଆଗରୁ ବି 10 ମାନେ ଗୋଟେ ରାସ୍ତାକୁ 10 ମାନେ 20 ଥର 25 ଥର ଲେଖାଏଁ ବିଲ୍ କରିକି ସେମାନେ ନେଇଛନ୍ତି। ଟିମ୍ ଆସିକି ଜିଲ୍ଲା ଅଫିସରୁ ତଦନ୍ତ କରୁଥିଲେ। ଲୋକାଲ ସରପଞ୍ଚ ଯିଏ ଆସିକି ତାଙ୍କ ସାଥିରେ ବିରୋଧ କରୁଥିଲେ, ତାଙ୍କୁ ବିରୋଧ କଲେ। ଯଦି ଏହାର ସଠିକ୍ ତଦନ୍ତ ନ ହୁଏ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ଧାରଣା ଦେବୁ।
ନିମ୍ନମାନର କାମ ଉପରେ କେବଳ ଅନୁଧ୍ୟାନ କରି ଚୁପ୍ ବସିଗଲେ ହେବ ନାହିଁ। ତଦନ୍ତ କରି ଠିକାଦାରଙ୍କ ସହ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହେଉଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।